ରାହୁଲ ଗାନ୍ଧୀ ନୂଆ ଯୁଗର ରାବଣ, ଫଟୋ ପୋଷ୍ଟ କଲା ବିଜେପି। ଏକାଧିକ ମୁଣ୍ଡରେ ରାହୁଲ ଗାନ୍ଧୀ, ଭାରତକୁ ଧ୍ୱଂସ କରିବା ତାଙ୍କର ଲକ୍ଷ୍ୟ। ବିବାଦ ସୃଷ୍ଟି କରିଛି ବିଜେପି ଦଳର ଅଫିସିଆଲ ଏକ୍ସ ଆକାଉଣ୍ଟରେ ରାହୁଲଙ୍କ ଏକାଧିକ ମୁଣ୍ଡ ଥିବା ଫଟୋ ପୋଷ୍ଟ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ କହି ତାଙ୍କର ଗୋଟିଏ ବିକୃତ ଫଟୋ ପୋଷ୍ଟ କରିଛି ବିଜେପି। ଫିଲ୍ମ ପୋଷ୍ଟର ଭଳି ଦିଶୁଥିବା ରାହୁଲଙ୍କ ଏଡିଟେଡ୍ ଫଟୋ ପୋଷ୍ଟ କରି ବିଜେପି ଏହା ଉପରେ ଲେଖିଛି ଯେ ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ, ଯାହାର ନିର୍ଦ୍ଦେଶକ ଜର୍ଜ ସୋରୋସ। ସୋରୋସ ହେଉଛନ୍ତି ହଙ୍ଗେରୀ ଆମେରିକାନ ବ୍ୟବସାୟୀ। ସେ ବିଶ୍ୱର ବିଭିନ୍ନ ସଂସ୍ଥାକୁ ଚାନ୍ଦା ଦିଅନ୍ତି ଓ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରନ୍ତି ବୋଲି ବିଜେପି ସର୍ବଦା ଅଭିଯୋଗ କରିଆସୁଛି। ତେଣୁ ରାହୁଲଙ୍କ ସହ ବିଜେପି ସୋରୋସକୁ ମଧ୍ୟ ଟାର୍ଗେଟ କରିଛି। ବିଜେପି ଆହୁରି କହିଛି, ଏଠାରେ ଅଛନ୍ତି ନୂଆ ଯୁଗର ରାବଣ। ସେ ରାକ୍ଷସ, ଧର୍ମ ବିରୋଧୀ, ରାମ ବିରୋଧୀ। ଭାରତକୁ ଧ୍ୱଂସ କରିବା ତାଙ୍କର ଲକ୍ଷ୍ୟ। ଏହି ଫଟୋରେ ରାବଣ ଭଳି ରାହୁଲଙ୍କର ଏକାଧିକ ମୁଣ୍ଡ ରହିଛି। ସେହିପରି ସେ ଦେହରେ ଲୁହାର କବଚ ମଧ୍ୟ ପିନ୍ଧିଛନ୍ତି। ବିଜେପି ଏପରି ଫଟୋ ପୋଷ୍ଟ କରିବା ପରେ ଏହାକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ରାବଣ ସଜାଇ ବିକୃତ ଫଟୋ ପୋଷ୍ଟ କରିବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଯାହାଙ୍କ ବାପା ଓ ଜେଜେମାଙ୍କୁ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଥିବା ଲୋକମାନେ ହତ୍ୟା କରିଥିଲେ, ସେହିଭଳି ଜଣେ କଂଗ୍ରେସ ସାଂସଦ ଓ ଦଳର ପୂର୍ବତନ ଅଧ୍ୟକ୍ଷଙ୍କ ବିରୋଧରେ ହିଂସାକୁ ଉସ୍କାଇବା ପାଇଁ ଏପରି କରାଯାଇଛି। ଆମେ ଆଦୌ ଭୟଭୀତ ହେବୁ ନାହିଁ। Bureau report, Jio news.